ଏଇ ଜାଗାରେ ଅଟକୁଛି ଆଉ ଏଇଠୁ ରାସ୍ତା ପାର ହେଇକି ସେପଟକୁ।
ତ ରାତି ସାରା ହାତୀ ଆମେ ତଡ଼ୁଛୁ।
କାଲି ରାତିରେ ବାହାରିଥିଲେ?
ହଁ, ବାହାରିଥିଲେ ରାତି 8ଟା, 10ଟା, ଏମିତି 12ଟା, 1, ରାତି ସାରା ତ ବୁଲୁଛନ୍ତି 5ଟା ଯାଏଁ ଆଉ।
ଦର୍ଶକ ବନ୍ଧୁ ଦେଖିପାରିବେ, ହାତୀ ଖୋଜ ଏଇଠି ପଡ଼ିଛି। କାଲି ରାତିରେ ଏମାନେ ଆସିଥିଲେ। ଏ କାଲି ରାତିରେ ଯାଇଛି ନା ହାତୀ ଖୋଜ ଗୁଡ଼ା। ବାବା, ମଣିଷର ମାନେ ଚାରିଟା ପାଦ ପାଞ୍ଚଟା ଖଣ୍ଡେ ହେଲେ ହାତୀ।
ଆଜି ରାତିରେ ଏ ରାସ୍ତାରେ ସଦାବେଳେ ହାତୀ ଯିବା ଆସିବା କରୁଛନ୍ତି, ସିଆଡ଼ୁ ଆସୁଛନ୍ତି, ଏମିତି ଉଠିକି ଯାଉଛନ୍ତି।
ଏଇ ଯୋଉ ବଡ଼ ଇଏଟା, ଏଟା ହାତୀର ନା?
ଛୁଆ, ଛୁଆ।
ହାତୀ ଛୁଆ। ବାଉଁଶ ବୁଦାଟି ଏଇଟାକୁ ହାତୀମାନେ ଭାଙ୍ଗିକିରି କେମିତି ବାଉଁଶ ଖାଇଛନ୍ତି ନା କ'ଣ? ଦୃଶ୍ୟ ଦେଖନ୍ତୁ, ଘଞ୍ଚ ପାହାଡ଼, ପୁରା ଜଙ୍ଗଲ ପରିବେଶ। ବଢ଼ିଆ ଭିଉ ହେଇଛି। ଆଉ ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ମୋ ପଛପଟର ଭ୍ୟୁ ଦେଖିକି ଆପଣମାନେ ଭାବୁଥିବେ ମୁଁ ଗୋଟେ କେଉଁଠି ଆସି ପହଞ୍ଚି ଯାଇଛି। ମୋ ରାଜଧାନୀ ଭୁବନେଶ୍ୱରରୁ ମାତ୍ର 7ରୁ 8 କିଲୋମିଟର ଗଲେ ଏମିତି ଏକ ଗାଁ ଅଛି, ଯେଉଁ ଗାଁରେ ମୁଁ ଆସି ପହଞ୍ଚିଛି, ଯେଉଁ ଗାଁଟିର ନାଁ ହେଉଛି ହାତୀଗାଧୁଆ। ଆପଣମାନେ ବହୁତ ଲୋକ ଜାଣିନଥିବେ ଯେ ରାଜଧାନୀ ଭିତରେ ଏମିତି ଏକ ଗାଁ ଅଛି ଆଉ ଯେଉଁ ଗାଁଟିର ନାଁ ହାତୀଗାଧୁଆ। ଇଣ୍ଟରେଷ୍ଟିଂ ଜିନିଷ ଅଛି ଦର୍ଶକ ବନ୍ଧୁ, ସେଇ ଗାଁଟି ନାଁ ହେଉଛି ହାତୀଗାଧୁଆ ଆଉ ସେ ଗାଁଟିରେ ହାତୀମାନଙ୍କର ଉପଦ୍ରବ ବା ତାଣ୍ଡବ ବହୁତ ଅଛି। ହାତୀମାନେ ସେ ଗାଁରେ ଯେମିତି ଆମେ ଗାଈ ଗୋରୁ ପୋଷୁଛେ, ହାତୀ ସେମିତି ସେ ଗାଁରେ ଡେଲି ଡେଲି ଆସି ପଶୁଛନ୍ତି, ବହୁତ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଆଉ ଇଭେନ୍ କାଲି ରାତିରେ ହିଁ ହାତୀମାନେ ଆସିଥିଲେ, ଯେଉଁଟାକି ମୁଁ ଖବର ପାଇଲି। ତ ଚାଲନ୍ତୁ ଯିବା। ହାତୀ ଆସିଛନ୍ତି, ହାତୀ ଆସିକିରି ସେଇଠି ଅଛନ୍ତି ବି ଆଉ ଲୋକମାନଙ୍କୁ ବହୁତ ହଇରାଣ ହରକତ କରୁଛନ୍ତି। ସେମାନଙ୍କ ପନିପରିବା ସବୁ ଖାଇଯାଉଛନ୍ତି, ଚାଷବାସ ସବୁ ନଷ୍ଟ କରିଦେଉଛନ୍ତି। ତେଣୁ ଚାଲନ୍ତୁ ଯିବା ଆଜି ସେଇ ଗାଁଟିକୁ ଦେଖିବା। ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ତେଣୁ ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ପୁରା ଫୁଲ୍ ଦେଖନ୍ତୁ, ଜମା ଅଧାରୁ ପଳାନ୍ତୁନି।
ହଁ, ଖାଲି ପଲେଇବା ଯାଉରି ବସେ ଆସେ।
ତ ଦର୍ଶକ ବନ୍ଧୁ, ସେଠି ଗୋଟେ ଫିଲ୍ମ ସୁଟିଂ ହେଉଛି, ଯେଉଁଠିକି ଜଣେ ମହିଳା ପୋଲିସ ହେଇଛନ୍ତି ଏବଂ ସେ ଚୋରକୁ ଗୋଡ଼ଉଛନ୍ତି, ଯେଉଁଟାକି ଚୋର ଟ୍ରକରୁ ଦୌଡ଼ୁଛି। ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ତ ଚାଲନ୍ତୁ ଆମେ ଆଗକୁ ଯିବା। ସେପଟେ ହେଉଛି ଆମର ରାଜଧାନୀ ଭୁବନେଶ୍ୱର, ଯେଉଁଟାକି ନନ୍ଦନକାନନ ପଟୁ ଆସିଲି। ଆଉ ଏଠି ମୋ ଡାହାଣ ପଟେ ଅଛି ବାରଙ୍ଗ ପୋଲିସ ଷ୍ଟେସନ। ସିଧା ଗଲେ ଆମେ ପହଞ୍ଚିବା କଟକ ସିଡିଏରେ ବା ତ୍ରିଶୁଳିଆକୁ ରାସ୍ତା। କିନ୍ତୁ ବର୍ତ୍ତମାନ ଆମେ ବାଁ ପଟକୁ ଯିବା, ଯେଉଁଟାକି ଆଜିର ଆମର ଡେଷ୍ଟିନେସନ୍, ଯାହାକି ହେଉଛି ହାତୀଗାଧୁଆ ଗାଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିବେ, ବର୍ତ୍ତମାନ ମୁଁ ମୁଖ୍ୟ ରାସ୍ତାରୁ ଓହରି ଆସିଲିଣି। ଓହରି ଆସିକି ଏଇଭଳି କିଛି ରାସ୍ତା ରହିଛି, କଚ୍ଚା ରାସ୍ତା। ଏଇ କଚ୍ଚା ରାସ୍ତା ମାଧ୍ୟମରେ ମୁଁ ଯାଉଛି। ଭାଇନା, ହାତୀ ଗାଧୁଆ ଗାଁଟା ଆଗରେ କି?
ଆଜ୍ଞା, ଏଇ ଯୋଉ ଏଇଟା ଧର ଏ କାଚା ରାସ୍ତା ଯୋଉଟା, ଏଠି ଛାଡ଼ିବ ନା ଜମା, କୋଉଠି ବୁଲିବ ନା, ସିଧା ସିଧା ପଳେଇବ ହାତୀ ଗାଧୁଆ।
ଆଚ୍ଛା, ଏଠୁ କେତେ କିଲୋମିଟର ହବ?
ବେଶୀ ହବନି, କେତେ 1.5 କିଲୋମିଟର, 1.5 କିଲୋମିଟର ବି ହବନି।
ଆଚ୍ଛା, ଭାଇନା ବହୁତ ବଢ଼ିଆ ଷ୍ଟାଇଲରେ ବତେଇଲେ ଯେ ଏଇ କଚ୍ଚା ରାସ୍ତାଟିକୁ ଆମକୁ ଧରିକି ଯିବାର ଅଛି, ଆଗକୁ ଛାଡ଼ିବାନି। ଆଉ ଏଇ କଚ୍ଚା ରାସ୍ତାରେ ହିଁ ଗଲେ ଆମେ ପହଞ୍ଚିଯିବା ହାତୀଗାଧୁଆ ଗାଁରେ। ତ ଦର୍ଶକ ବନ୍ଧୁ ଦେଖିପାରିବେ, ସାପ ଭଳିଆ ପୁରା ଅଙ୍କା ବଙ୍କା ହେଇକି ରାସ୍ତାଟି ଆଗକୁ ଯାଇଛି। ଆଉ ପାହାଡ଼ ସାଇଡ଼ରେ ଛୋଟ ଛୋଟ ପାହାଡ଼ ଅଛି ଆଉ ପୋଖରୀ ମଧ୍ୟ ଅଛି। ରାସ୍ତା ଦେଖନ୍ତୁ, ମାତ୍ର 10 ଫୁଟ ଚଉଡ଼ାର ରାସ୍ତା ହେବ। ଏଇପଟୁ ଆସିଲି, ଆମକୁ ଏଇପଟେ ଯିବାର ଅଛି ଆଉ ପାଖାପାଖି 1.5 କିଲୋମିଟର। ଆଉ ଏଇ ଜାଗାରେ ମୁଁ ଟିକେ ରହିଗଲି, କାହିଁକିନା ଦେଖନ୍ତୁ ବ୍ଲୁ କଲର୍ର ବହୁତ ସାରା ନେଟ୍ ଲଗାହେଇଛି। ମୋ ମନରେ ସନ୍ଦେହ ହେଲା ଯେ କ'ଣ ଏତେ ସାରା ନେଟ୍ ଲଗାହେଇଛି ଆଉ ଏଇଠି ଗେଟ୍ ଟାଇପ୍ର ବି ହେଇଛି। ଏଠି ବହୁତ ସାରା ପରିବା ଚାଷ ହେଇଛି, ମାନେ ଛଚିନ୍ଦ୍ରା, ବାଇଗଣ, କଖାରୁ, ବହୁତ ପ୍ରକାର ପରିବା ଚାଷ ହେଇଛି ଏଠି। ଦର୍ଶକ ବନ୍ଧୁ ଦେଖିପାରିବେ, ବର୍ଷା ପାଣି ଗୁଡ଼ା ଗୋଟେ କେଉଁ ଝରଣା ଟାଇପ୍ର ହେଇଛି। ସେ ଝରଣାରୁ ଆସିକିରି ଏଇ ଜାଗାରେ ଅଟକୁଛି। ଆଉ ଏଇଠୁ ରାସ୍ତା ପାର ହେଇକି ସେପଟକୁ ଟିକେ ଗଡ଼ାଣି ଭଳିଆ ଅଛି, ସିଆଡ଼କୁ ଯାଉଛି। ଏଇଠି ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ପାଣିଟି ରାସ୍ତାରେ ଚାଲିଛି, ଦେଖିପାରିବେ।
ଧାନ ଚାଷ ହେଇଛି ତ ସେଥିଲାଗି ଏପଟୁ ସେପଟକୁ ପାଣି ଗୁଡ଼ା ପାସ୍ କରାହେଇକି ଧାନ ଚାଷ କରାଯାଉଛି। ଏଇଭଳି କିଛି ଘର ଦ୍ୱାର ରହିଛି ଲୋକମାନଙ୍କର। ଏଇଠି ଟିକେ ଢଳେଇ ରାସ୍ତା ବି ଆସିଲା। Protected monument. This monument has been declared as a nation's importance under the ancient monument. ଆଚ୍ଛା, ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ମାନେ ଆପଣମାନେ ଜାଣିଥିବେ, ଏଇଟା ଆମର ଯାଉଛି ଚୁଡ଼ଙ୍ଗଗଡ଼ରେ। ତ ଯେହେତୁ ଚୁଡ଼ଙ୍ଗଗଡ଼ ଗୋଟେ ହେଉଛି ଆମର ଆର୍କୋଲୋଜିକାଲ ଡିପାର୍ଟମେଣ୍ଟର ପୁରାତନ ଐତିହ୍ୟ, ତ ତାର ଗୋଟେ ଫଳକ ଏଠି ଲେଖା ହେଇଛି। ପୁରା ପ୍ରକୃତି କୋଳକୁ ଆସିଗଲା ଭଳିଆ ଲାଗୁଛି। ଆପଣ ଦେଖିପାରିବେ, ମାନେ ଯୁଆଡ଼େ ଦେଖିବେ ବଣ ବୁଦା ଗଛ ଲତାରେ ଭରିକି ଅଛି। ସତେ ଯେମିତିକି ମୁଁ ଗୋଟେ ପ୍ରକୃତି କୋଳକୁ ଆସିଗଲା ଭଳିଆ ଲାଗୁଛି। ଏଠି ଧାନ ଗୁଡ଼ା ବହୁତ ସୁନ୍ଦର ଭାବେ ହେଇଛି। ମାନେ ଆପଣ ଭାବନ୍ତୁ ଦର୍ଶକ ବନ୍ଧୁ, ରାଜଧାନୀର ସେ ଯେଉଁ ଚକାଚକ ଲାଇଟ୍, ରଙ୍ଗ ବେରଙ୍ଗ ଚକାଚକ ଲାଇଟ୍ରୁ ମାତ୍ର 6ରୁ 7 କିଲୋମିଟର ଗଲେ ଏଇଭଳି ଲୋକମାନେ କେଇଭଳି ରହୁଛନ୍ତି, ବଣ ଜଙ୍ଗଲ ପାହାଡ଼ ପରିବେଶ ଭିତରେ ରହୁଛନ୍ତି। ଏଇଠି ଆକ୍ଚୁଆଲି ତିନିଟା ରାସ୍ତା ଅଛି, ଟିକେ କନଫ୍ୟୁଜନ୍ ଲାଗୁଛି। ଏଇପଟକୁ ଯିବା। ଭଉଣୀ, ସେ ଯେଉଁ ହାତୀ ଗାଧୁଆ ଗାଁଟା କେଉଁ ପଟେ କହିଲେ? କେତେ ବାଟ ହବ?
ହଁ, ଏଇ ଯୋଉ ଟାଙ୍କି ଦେଖାଯାଉଛି ସେଇଠି।
ଆଚ୍ଛା। ତ ଦର୍ଶକ ବନ୍ଧୁ, ଦେଖିପାରିବେ ଏଠି ଲେଖା ହେଇଛି ଗୋଷ୍ଠୀ ପରିଚାଳିତ ଜଳ ଏବଂ ପରିମଳ ଯୋଜନା, ସ୍ଥାନ ହାତୀଗାଧୁଆ ସାହି ଚୁଡ଼ଙ୍ଗ, ମାନ୍ୟବର ଲୋକସଭା ସାଂସଦ ଭୁବନେଶ୍ୱର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଶୁଭକରମଙ୍ଗଳ ଉନ୍ମୋଚନ। ମାନେ ଏଇଟା ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମର ସେଇ ହାତୀଗାଧୁଆ ଗାଁରେ। ଆଉ ଏଇଠି ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଡିଟେଲ୍ କଥା ହେବା ଯେ ଆଖିର ନାଁ ହାତୀଗାଧୁଆ କାହିଁ ହେଇଛି, ଆଉ ଏମାନେ କେମିତି ରହୁଛନ୍ତି, ଆଉ ସେମାନଙ୍କର ଜୀବନଶୈଳୀ କେଉଁ ଟାଇପ୍ର, ସବୁ ବୁଝିବା। ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ଗୋପୀ ମୁର୍ମୁ।
ଗୋପୀ ମୁର୍ମୁ।
ଆଜ୍ଞା।
ଆପଣ କ'ଣ ମାନେ ଆଦିବାସୀ ସମ୍ପ୍ରଦାୟ?
ହଁ, ସାନ୍ତାଳୀ।
ସାନ୍ତାଳୀ ନାଇଁ କି? ଆଚ୍ଛା, ଏଇଟା ହେଉଛି ଏ ଗାଁଟିର ନାଁ କ'ଣ?
ହାତୀ ଗାଧୁଆ।
ପଞ୍ଚାୟତରେ ଯାଉଛି?
ଦାଠଙ୍ଗ ପରଚାନ୍ଦ।
ଦାରୁଠଙ୍ଗ ପଞ୍ଚାୟତ। ଆଉ ଜିଲ୍ଲା ଖୋର୍ଦ୍ଧା।
ଜିଲ୍ଲା ଖୋର୍ଦ୍ଧା, ଥାନା ଚନ୍ଦକା।
ଥାନା ଚନ୍ଦକା।
ଆଜ୍ଞା।
ସେଠି ଆପଣ ଆଦିବାସୀ ସମ୍ପ୍ରଦାୟର ଲୋକ?
ସାନ୍ତାଳୀ ଲୋକ।
ସାନ୍ତାଳୀ ଲୋକ। ଏଇଟା ଆପଣଙ୍କ ଘର?
ହଁ, ଏଇଟା ଆମର ଘରଟା।
ଆଚ୍ଛା, ଏଇ ଯୋଉ ଜାଲ କ'ଣ କରୁଛନ୍ତି?
ଏଇଟା ମାଛ ମାରିବା ପାଇଁ ଆଣିଥିଲି ତ, କାଲି ପକେଇଥିଲି, ଇଏ ହେଇଯାଇଛି।
ହଁ, ଲାଇଟ୍ ଫାଇଟ୍ ସବୁ ବ୍ୟବସ୍ଥା ଅଛି?
ହଁ, ଲାଇଟଟା ହେଇଗଲାଣି, ତଥାପି 15 ବର୍ଷ ଖଣ୍ଡେ ହେଲାଣି ଲାଇନଟା ଦେଲାଣି ସରକାର। ହଁ।
ଆଉ ଏଇ ଯୋଉ ଘର କ'ଣ ଇନ୍ଦିରା ଆବାସରୁ ମିଳିଥିଲା?
ହଁ, ଇନ୍ଦିରା ଆବାସ ମିଳିଥିଲା ଯେ ସେ ଫନି ବାତ୍ୟାଟା ହେଇଥିଲା, ସେତିକିବେଳେ ଆମକୁ ମିଳିଥିଲା 80,000 ଲେଖା, 80 ନା 85,000 ହଁ, ତାପରେ ହାତରୁ କିଛି ଖର୍ଚ୍ଚ କରିକି ତିଆରି କରିଛି ଆଉ।
ମିଳିଛି। ସରକାର ତରଫରୁ ଯୋଉ କଣ୍ଟ୍ରୋଲ ଚାଉଳ ଫାଉଳ ସେଗୁଡ଼ା ରାସନ କାର୍ଡ ଅଛି?
ଆଜ୍ଞା, ସବୁ ମିଳୁଛି। ରେସନ କାର୍ଡ ସବୁ କିଛି।
ଆଚ୍ଛା, ବହୁତ ଭଲ ତା ମାନେ ଆପଣ ଅଛନ୍ତି ଆଉ।
ଅଛୁ। ଆଉ ଏଇଟା ହେଲେ ଏ କଣ ହାତୀ ଟିକେ ଏଇନା ଆମକୁ ଅସୁବିଧା କରୁଛନ୍ତି।
ଓ, ହାତୀ ବାହାରୁଛନ୍ତି।
ଚାଷବାସ, ହଁ। ସଦାବେଳେ ଧାନ ଗୁରା ଚାଷ କରିଥିଲୁ, ହାତୀ ଗୁରା ଖାଇଗଲେଣି।
ଏଇ ଯୋଉ ଧାନ ମୁଁ ଦେଖିକି ଆସିଲି ଯୋଉ ବିଲ, ସେଗୁଡ଼ା ହାତୀ ଖାଇ ଯାଉଛନ୍ତି?
ହାତୀ ଗୁରା ଖାଇ, ଆହୁରି ସେପଟେ ବି ଆଜି ତ ରାତି ସାରା ହାତୀ ଆମେ ତୋଡୁଛୁ। ଏ ହେଇଗଲାଣି ତଥାପି 15 ଦିନ ଖଣ୍ଡେ ସଦାବେଳେ ହାତୀ, ସଦାବେଳେ ହାତୀ। ଚାଲୁନାହାନ୍ତି ଆଗକୁ ଦେଖିବେ କେମିତି ଯିବା ଆସିବା କରୁଛନ୍ତି ହାତୀ।
ଏବେ ଯାଇକି ଦେଖିପାରିବା?
ହଁ।
ହାତୀ ଯିବା। ମାନେ କାଲି ରାତିରେ ବାହାରିଥିଲେ?
ହଁ, ବାହାରିଥିଲେ ରାତି 8ଟା 10ଟା ଏମିତି 12ଟା 1, ରାତି ସାରା ତ ବୁଲୁଛନ୍ତି 5ଟା ଯାଏଁ। ଆଉ ହଁ, ହାତୀ ତଥାପି ଅଛନ୍ତି 7ଟା।
କେତେ ହାତୀ ଆସିଛନ୍ତି? 7ଟା।
ହଁ, ଘର ଆଡେ ନୁହେଁ, ସେ କରେ କରେ ଯାଉଛନ୍ତି ଆଉ।
ଏଇ ଘର ଆଡକୁ ଆସୁନାହାନ୍ତି? ହଁ, ଇଆଡକୁ ଆଉ ଆସୁନାହାନ୍ତି?
ନାଇଁ।
ଏବେ ତାଙ୍କୁ କେମିତି ହୁଡଉଛନ୍ତି?
ହୋ ହାଲା କରୁଛୁ ଟ୍ରଚ ଆଲୁଅ ଦେଇକି, ଆଉ କଣ କରିବା?
ଇଏ କଲେ ବାଜା ଫାଜା ବାଣ ଫାଣ ଫୁଟେଇଲେ ପଳଉଛନ୍ତି?
ବାଣ ଫାଣ ଫୁଟଉଛି।
ଏଇ ଘରେ ରହୁଛନ୍ତି ଆପଣ ନାଇଁ କି? ଘରଟି ବି ବହୁତ ସୁନ୍ଦର ହେଇଛି, ଚିତା ଫିତା ପାରିଛନ୍ତି। କେତେ ଜଣ ଲୋକ ରହୁଛନ୍ତି ଆ ଭିତରେ?
ଆମେ 3 ଭାଇ ଅଛୁ।
ଆଚ୍ଛା, ମୁଖ୍ୟତଃ କ'ଣ ଚାଷବାସ କରନ୍ତି?
ଆଜ୍ଞା, ଚାଷବାସ, ତାପରେ କାମ ଧନ୍ଦା ଏମିତି ବାଲି ମସଲା କାମ ଇତ୍ୟାଦି।
ବାଲି ମସଲା କାମ କରିବା କୋଉଠି ଆମର?
ଏ ବାରଙ୍ଗ।
ବାରଙ୍ଗ ଯାଆନ୍ତି। ଆଉ ନହେଲେ ଚାଷବାସ ତ ହଉଛି?
ଚାଷବାସ କରୁଛୁ।
ଧାନ ଫାନ ହଉଛି, ପରିବା?
ହାତୀ ତ ଚାଷ କରିବାକୁ ଦଉନାହାନ୍ତି, ଆଉ ସବୁ ଜଙ୍ଗଲ ଗୁରା ଆମର ପଡିଆ ହେଇଗଲାଣି, ବାରିଗୁରା, ଆଉ କରିବୁ କଣ?
ଆଚ୍ଛା।
ଜଗିଲେ ସିନା ତମେ ଆମଦାନୀ କର, ସଦାବେଳେ ହାତୀ ଆସୁଛନ୍ତି, ଆଉ କରିବାକୁ।
ହାତୀ ଦେଖିବାକୁ ଚେଷ୍ଟା କରି, ହାତୀ ଥିଲା କାଲି ରାତିରେ, ଟିକେ ଦେଖଉନାହାନ୍ତି।
ହାତୀ ତ ତାଙ୍କର ବିଲରେ ଖାଉଥିଲେ, ଏ ବାଟେ ଯିବା ଆସିବା କରୁଛନ୍ତି ଆଉ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଭାଇଙ୍କ ସହିତ ଯାଉଛି। ଭାଇଙ୍କ କହିବା ମୁତାବକ ଏଇ ଜାଗାରେ ସେମାନେ ଚାଷବାସ ଯାହା ବି କରୁଛନ୍ତି, ହାତୀ ବହୁତ ଅଛନ୍ତି, ଯେଉଁଟାକି ଆମର ଆପଣ ଜାଣିଥିବେ ଚନ୍ଦକା ଅଭୟାରଣ୍ୟ ବହୁତ ନିକଟରେ ଅଛି। ତ ହାତୀ ପଳେଇ ଆସୁଛନ୍ତି, ଧାନ ଗୁଡ଼ା ଖାଇଯାଉଛନ୍ତି।
ଆଉ ତାଙ୍କ ବାଡ଼ିରେ ଯାହା ବି ଫଳମୂଳ, ଯେମିତି କଦଳୀ, ଅମୃତଭଣ୍ଡା ଗଛ ଫଛ ହେଉଛି କି ଅନ୍ୟ ଯେକୌଣସି ପନିପରିବା ଚାଷ କରୁଛନ୍ତି, ସେଗୁଡ଼ା ସବୁ ଖାଇଯାଉଛନ୍ତି।
ହଁ, ସବୁ।
ଆଉ କାଲି ରାତିରେ ବି ବହୁତ ହାତୀ ଆସିଥିଲେ। କେତେ, 7ଟା ଆସିଥିଲେ?
7ଟା, 7।
7ଟା ହାତୀ ଆସିଥିଲେ। ଭାଇ ମାନେ ବାଡ଼େଇଥିଲେ। ଏଇ ବାଟେ ଆମକୁ ନେଉଛନ୍ତି ଭାଇ ଦେଖିବାକୁ। ଭାଇ ବି ମନା କଲେ ଯେ ଅତି ନିକଟକୁ ଯିବାକୁ, କାହିଁକି ନା
ନାଇଁ, ଯାଇନାହାନ୍ତି ଆଜି ମୂଳରୁ ଲୋକ। ଏ ସାଇଡ୍ରେ ଛାଡ଼ୁନୁ, କାହିଁ ଗୋଟାଏ ଜଙ୍ଗଲ 1.5 କିଲୋମିଟର ପାଖାପାଖି ପଡ଼ିଯାଉଛି ନା। ସେଥିପାଇଁ ଛାଡ଼ୁନୁ, ଜାଣି ଶୁଣି ଆମେ କାହିଁ ଲୋକଙ୍କୁ ହଇରାଣ କରିବା।
ଆଚ୍ଛା, ହାତୀ କାଲି କୋଉଠିକି ଆସିଥିଲେ?
ଏପଟେ ଏମିତି ହେଇକି କିଛି ଏ ବାଟେ ଗଲେ।
କୋଉ ବାଟେ? ଏଇ ବାଟେ?
ହଁ, ଏ ବାଟେ।
ଏଇଟା କ'ଣ ହାତୀ ଖୋଜ?
ହଁ, ହାତୀ ଖୋଜ ବା ହଁ, ବଡ଼ ବଡ଼।
ଏଇ ଯୋଉ ବଡ଼ ବଡ଼? ଆରେ ବାବା!
ବହେ ହାତୀ, ବଡ଼ ବଡ଼ ହାତୀ।
ତ ଦର୍ଶକ ବନ୍ଧୁ ଦେଖିପାରିବେ, ହାତୀ ଖୋଜ ଏଇଠି ପଡ଼ିଛି। କାଲି ରାତିରେ ଏମାନେ ଆସିଥିଲେ ଏଇଠି। ଏଠି 2, 3, 4, ଏ ମାଟି ଫଟେଇକି ପଡ଼ିଛି ନାଇଁ କି? ଏଠି ଗୋଟେ କ'ଣ ଦୂରରେ ଘର ଭଳିଆ ଦେଖାଯାଉଛି।
ସେଇଟା ଗୋଟା ଘର ତିଆରି କରୁଥିଲେ, ସେଇଟା ବି ସେମିତି ହାତୀ ଯିବା ଆସିବା ସକାଶେ କାନ୍ଥ ଫାନ୍ଥ ସବୁ ଠେଲିକି ଭାଙ୍ଗିଦେଲେ।
ହାତୀ ଗୁଡ଼ା ବେଶୀ ଏଇପଟେ ଯିବା ଆସିବା କରୁଛନ୍ତି।
ଏଇ ରାସ୍ତାରେ।
ଆଚ୍ଛା, ଏ କାଲି ରାତିରେ ଯାଇଛି ନା ହାତୀ ଖୋଜ ଗୁଡ଼ା? ବାବା, ମଣିଷର ମାନେ 4ଟା ପାଦ 5ଟା ଖଣ୍ଡେ ହେଲେ ହାତୀ।
ଆଜି ରାତିର ନୁହଁ।
ଦର୍ଶକ ବନ୍ଧୁ ଦେଖିପାରିବେ, ଭାଇଙ୍କ କହିବା ମୁତାବକ ଏପଟେ ବି ହାତୀ କାଲି ଆସିଛନ୍ତି। ଏଗୁଡ଼ା ସବୁ ମାଟି ହାତୀ ଖୋଜ ପଡ଼ିଛି, ମାନେ ପାଦ ଚିହ୍ନ, ଫୁଟପ୍ରିଣ୍ଟ ପଡ଼ିଛି। ଆଉ ଏଇ ଆଖପାଖରେ ଅଛନ୍ତି। ଏଇ ଯୋଉ ପଥର ବାଉଣ୍ଡ୍ରି ହେଇଥିଲା, ଏଇଟା କ'ଣ ଥିଲା କହିଲେ?
ଏଇଟା ରାଜାଙ୍କର ଆମର ଚୁଡ଼ଙ୍ଗ ଦେବାଲଟା।
ଏ ଯୋଉ ଚୁଡ଼ଙ୍ଗ ରାଜା ଥିଲେ?
ହଁ, ତାଙ୍କର ଦେବାଲଟା ଏଇଟା ଏକଦମ ଯାଇକି ବାରଙ୍ଗ ଯାଏଁ ଲାଗିଛି।
ଏଇଟା ଲାଗିଥିଲା।
ଲାଗିଛି।
ଏଇ ରାସ୍ତାଟା କୁଆଡ଼େ ଯାଇଛି?
ଏଇଟା ଆମର ବାହାରିଛି ଆମର ଜଙ୍ଗଲ ଡିଉ ଢାବା।
ଜଙ୍ଗଲୀ ଢାବା, ହଁ।
ହଁ।
ଜଙ୍ଗଲ ଭ୍ୟୁ।
ଜଙ୍ଗଲ।
ହଁ।
ସେ ରାସ୍ତାଟା ସେଇଠି ବାହାରିଛି ଡାଇରେକ୍ଟ।
ଏପଟେ ବାଇକ୍ ଫାଇକ୍ ଯାଏ?
ହଁ, ବାଇକ୍ ଫାଇକ୍ ଯାଏ।
କିନ୍ତୁ ଆଜି ଯିବାଟା ଏପଟେ ଠିକ୍ ନାହିଁ।
ନାଇଁ, ଆଜି କାଲି ଆମର ପିଲା ଯାଇଥିଲେ ତ ହାତୀ ବୋଗେଇଲା ନା, ସେଇଠୁ ଭୟରେ ଆଉ ଯାଉନାହାନ୍ତି। ଆଜି ତଥାପି 8, 10, 12 ଜଣ ଖଣ୍ଡେ ଯାଇଛନ୍ତି।
ହାତୀ ୟାରି ଭିତରେ ରହୁଛନ୍ତି ନାଇଁ କି?
ହଁ, ଚୁଡ଼ଙ୍ଗ ଜଙ୍ଗଲ, ଏଇ ଜଙ୍ଗଲ ଭିତରେ।
ଏଇଟା ପୁରା ଘଞ୍ଚ ଜଙ୍ଗଲ ଏଇ ଜଙ୍ଗଲ।
ହଁ।
ଆଉ ଭିତରକୁ ଯାଇ ହବ?
ଯାଇ ହବ।
ସାପ ପ୍ରବଳ ଥିବେ ତ?
କଣ?
ସାପ ଫାପ ଥିବେ ପ୍ରବଳ।
ଓ, ସେମିତି କାହିଁ ଜଣା ପଡୁନାହାନ୍ତି। ଆମର କେବଳ ହାତୀ ହିଁ ଆମକୁ ହଇରାଣ କରୁଛନ୍ତି, ଆଉ ନହେଲେ କିଛି ନାହିଁ। ଏମିତି ଟିକେ ସର୍ଟକାଟିଆ ରାସ୍ତା ତ, ଏଇ ସିଷ୍ଟମ ରାସ୍ତା। ଏଇଟା ଗୋଟେ ଡ୍ରେନ୍ କରାଯାଇଥିଲା। ଏଇଟା ତ ପାଣି ଯିବା ଆସିବାରେ ସବୁ ପୋତି ହେଇଗଲା ନା। ଏ ରାସ୍ତାରେ ସଦାବେଳେ ହାତୀ ଯିବା ଆସିବା କରୁଛନ୍ତି। ସିଆଡ଼ୁ ଆସୁଛନ୍ତି, ଏମିତି ଉଠିକି ଯାଉଛନ୍ତି।
ଏପଟେ ନାଇଁ କି?
ଆଜ୍ଞା।
ଏପଟେ ତ ପାଣି ଫାଣି ମିଳୁଥିବ, ପିଇବାକୁ ସୁବିଧା ହଉଥିବ।
ସେ ଉପରେ ଗୋଟେ ପୋଖରୀ ଅଛି, ହାତୀ ଗାଧୁଆ ପାଧୁଆ କରୁଛନ୍ତି।
ଓ, ଯୋଉ ହାତୀ ଗାଧୁଆ ପୋଖରୀଟା ଉପରେ ଅଛି ନାଇଁ କି?
ଏଇଟା ଗୋଟେ ଆମେ ଖୋଳି ଦେଇଛୁ। ଆଉ ସିଆଡ଼େ କାହିଁ ଯିବା?
ନାଇଁ, ସିଆଡ଼େ ଆଉ ଯିବାନି।
ହଁ, ଟିକେ ଡେଞ୍ଜର ଅଛି ନା, ସବୁଆଡ଼େ ବାଉଁଶ ଜଙ୍ଗଲ ହେଇଯାଇଛି।
ହଁ, ଜଙ୍ଗଲ ହେଇଯାଇଛି ପୁରା, ହଁ।
ଏମିତି ଯିବା ଆସିବା କରୁଛନ୍ତି ଏ ରାସ୍ତାରେ।
ରାସ୍ତାରେ କାଲି ରାତିରେ ଆସିଥିଲେ ନାଇଁ କି?
ଆଜ୍ଞା।
ଅଛନ୍ତି ଏ ପାଖରେ, ପୁଣି ଆଜି ରାତିରେ ଆସିବେ ଆଉ।
ସଦାବେଳେ ଆସୁଛନ୍ତି, କାଲି ବେଲି ନୁହଁ, 15 ଦିନ ହେଲାଣି ଆମେ ତଡ଼ିବାର ହିଁ ଲାଗିଛୁ। ପନିପରିବା ଫସଲ କିଛି ରଖୁନାହାନ୍ତି ସବୁ।
ମୁଁ ତ ରାସ୍ତାରେ ଦେଖିକି ଆସିଲି, ପ୍ରବଳ ପନିପରିବା ଚାଷ ହେଇଛି ଅଲରେଡ଼ି।
ଖାଇକି ତ ସଫା କରିଦଉଛନ୍ତି, ଆଉ କରିବା।
ଏଇ ଯୋଉ ବଡ଼ ଇଏଟା, ଏଟା ହାତୀର ନା?
ଛୁଆ, ଛୁଆ।
ହାତୀ ଛୁଆ, ହଁ।
ହଁ।
ଆରେ ବାବା!
ଏଇଗୁରା ବଡ଼ ଖୁଜ ଗୁରା ସବୁ ହାତୀର। ଦିଟା ଅଛନ୍ତି ଛୋଟ ଛୁଆ ଟାଇପର।
ଗାଁ ଆଡ଼କୁ କେବେ ପଶିନାହାନ୍ତି, ଗାଁ ଭିତରକୁ?
ଗାଁ ଭିତରକୁ ଯାଉନାହାନ୍ତି, ଯିଏ ଯୋଉଠି ଫସଲ କରୁଛି ପଶିକି ଖାଉଛନ୍ତି ତ ଆଉ। ସେଗୁରା ଦେଖୁନାହାନ୍ତି କେମିତି ଖାଇକି ଇଏ କରିଦେଇଛନ୍ତି ସବୁ।
ବାଉଁଶ ବି ଖାଉଛନ୍ତି ନା?
ହଁ, ସେପଟେ ଏପଟେ ଦେଖୁନାହାନ୍ତି, ସବୁ କିଛି ରଖୁନାହାନ୍ତି।
ଏ ଯୋଉ ବାଉଁଶ ଭାଙ୍ଗିକି ଅଛି, ଏଇଟାକୁ ଖାଇଛନ୍ତି?
ଏଇଗୁରା ସବୁ ହାତୀ ମୋଡ଼ିକି ଭାଙ୍ଗିକି ଏମିତି ସବୁ।
ଚାଲ, ଚାଲ।
ଆଉ ଚାଷ କଣ କରିବ? ଏମିତି ସବୁ ବାଉଁଶ ଫାଉଁଶ କିଛି ରଖୁନାହାନ୍ତି, ସବୁ ମୋଡ଼ିକି ଖାଇ ଦେଇଛନ୍ତି।
ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯୋଉ ବାଉଁଶ ବୁଦାଟି, ଏଇଟାକୁ ହାତୀମାନେ ଭାଙ୍ଗିକିରି କେମିତି ବାଉଁଶ ଖାଇଛନ୍ତି ନା କ'ଣ?
ହଁ।
ମୂଳରୁ ଏମିତି ମୋଡ଼ିକି ଭାଙ୍ଗି ଦଉଛନ୍ତି ଶୁଣ୍ଢରେ ଆଉ।
ଯୋଉଗୁରା ନୂଆ ବାହାରୁଛି, କୋଉଟା ବି ଗୋଟା ବି ରଖୁନାହାନ୍ତି, ସବୁ ମୋଡ଼ିକି ଖାଇ ଦଉଛି, ଆଖୁ ପରି ଖାଇ ଦଉଛନ୍ତି।
ଆଖୁ ପରି, ତାଙ୍କୁ ଆଖୁ ଭଳିଆ ଲାଗୁଥିବ। ଆଉ ରାଜଧାନୀରୁ ମାତ୍ର 10 କିଲୋମିଟର ଭିତରେ ଏଇଭଳିଆ କିଛି ଦୃଶ୍ୟ ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି,
ଚୁଡ଼ଙ୍ଗ ଜଙ୍ଗଲ।
ଯାହାକି ହେଉଛି ଚୁଡ଼ଙ୍ଗ ଜଙ୍ଗଲ ଆଉ ଚୁଡ଼ଙ୍ଗ ଗଡ଼ ବା ଜଙ୍ଗଲ ଭିତରେ ଥିବା ହାତୀ ଗାଧୁଆ ଗାଁର ଏଇ ଦୃଶ୍ୟଟି। ତ ବନ୍ଧୁ, ମୁଁ ଆଉ ଜଣଙ୍କ ଘର ଆପଣଙ୍କୁ ଦେଖାଉଛି, ଭାଇଙ୍କ ସହିତ ଯାଉଛି। ଦେଖନ୍ତୁ ଇଏ କେମିତି ରହୁଛନ୍ତି। ୟାଙ୍କର କ'ଣ ଇନ୍ଦିରା ଆବାସ ମିଳିନି?
ନାଇଁ।
କାହିଁ ମିଳିନି?
ମିଳିନି, ଆସିନାହିଁ ଆଉ।
ମାନେ ଭାଗ୍ୟ ଉପରେ ଡିପେଣ୍ଡ।
ଭାଗ୍ୟ ଉପରେ କଥା।
ଏଇ ଘରେ କେତେ ଜଣ ଲୋକ ରହୁଛନ୍ତି?
ଏଇଠି ସେ ବୁଢ଼ା ଅଛି ଆଉ ତା ପୁଅ ହେରିକା ଅଛନ୍ତି, ଯାଇଛନ୍ତି କାମ।
କବାଟ ନାହିଁ ନା?
ନାଇଁ, କବାଟ ନାହିଁ, ଟିକେ ଅଭାବିଆ ଲୋକ ତ।
ଅଭାବିଆ ଲୋକ। ଓହୋ, ଏଇଠି ଯୋଉ ରୋଷେଇ ବାସ ଏଇଠି କରୁଛନ୍ତି ନାଇଁ କି?
କରୁଛନ୍ତି।
ସେଠି ଚୁଲି ଅଛି? ହଁ।
ଆଜ୍ଞା।
ଏ ଟର୍ଚ୍ଚ କିନ୍ତୁ ଗୋଟେ ଅଛି।
କେବେ ହେଲେ ବି ଆମର ଘର ଦ୍ୱାର ଏଇ ଚୁଡ଼ଙ୍ଗର ଭାଙ୍ଗି ନାହାନ୍ତି।
ଏଇଭଳି କିଛି ଅବସ୍ଥାରେ ରହୁଛନ୍ତି। ଭାଇଙ୍କ କହିବା ମୁତାବକ ଆଙ୍କୁ ଇନ୍ଦିରା ଆବାସ ମିଳିନାହିଁ। ଏଇଠି ଗୋଟେ ଏମିତି ତାଟି କବାଟ ଟାଇପ୍ର ହେଇଛି। ଆଉ ଆପଣ ଦେଖିପାରିବେ, ସେ ବର୍ତ୍ତମାନ କେଉଁଠି କାମକୁ ଯାଇଛନ୍ତି?
କାମକୁ ଯାଇଛନ୍ତି।
ରାଜଧାନୀ ଭିତରକୁ। ଯେଉଁ ପାଣି ଟାଙ୍କିଟା କ'ଣ?
ଗ୍ରାମ ବିକାଶ ତିଆରି କରିଛି, ଏଟା ସରକାର ଦେଇନାହାନ୍ତି, ଆମର ପଞ୍ଚାୟତରୁ ନୁହଁ।
ଏଠି ପାଖରେ ଛୋଟ ହସ୍ପିଟାଲ ଫସ୍ପିଟାଲ କିଛି ନାହିଁ ମାନେ କୋଉଟା ହସ୍ପିଟାଲ?
ନାଇଁ, ଆମର ତ ହସ୍ପିଟାଲ ବାରଙ୍ଗଟା ସୁବିଧା ହେଇଯାଉଛି ଆଉ।
ବାରଙ୍ଗ ହସ୍ପିଟାଲ ନାଇଁ କି? ଦର୍ଶକ ବନ୍ଧୁ, ଦେଖିପାରିବେ, ବର୍ତ୍ତମାନ ଭାଇଙ୍କ ସହିତ ମୁଁ ପୁରା ଯେଉଁ ପାଣି ଟାଙ୍କିଟି ଏଠି ଯେଉଁ ପ୍ରକାର ବ୍ୟବସ୍ଥା କରାହେଇଛି, ପୁରା ଟପ୍କୁ ଆସିଯାଇଛି। ଆଉ ଟପ୍କୁ ଆସିଗଲା ପରୁ ଏଠି ଚାରିପଟର ଦୃଶ୍ୟ ଦେଖନ୍ତୁ, ଘଞ୍ଚ ପାହାଡ଼, ପୁରା ଜଙ୍ଗଲ ପରିବେଶ। ସେ ଯେଉଁ ଦୂର ଦୂରରେ ବିଲ୍ଡିଂ ଦେଖାଯାଉଛି, ସେଇଟା ହେଉଛି ଭୁବନେଶ୍ୱର ନାଇଁ କି?
ନାଇଁ ନାଇଁ ନାଇଁ।
ଆଉ?
ସେଇଟା ଆମର ଯୋଉ ତ୍ରିଶୁଳିଆ।
ତ୍ରିଶୁଳିଆ ନାଇଁ କି?
ଆଜ୍ଞା।
ତ୍ରିଶୁଳିଆ ନାଇଁ କି?
ତ୍ରିଶୁଳିଆ, କଟକ ସବୁ ସିଆଡ଼େ ଦେଖା। ଏ ସାଇଡଟା କଟକ।
ଏ ସେଇଟା କଟକ, ଏପଟଟା ଭୁବନେଶ୍ୱର ନାଇଁ କି? କଟକ ନଈ ସେପଟଟା। ଆଉ ଏଇଟା ଟୋଟାଲ ପୁରା ବଢ଼ିଆ ଭ୍ୟୁ ଆଉଛି। ଆଉ ଏପଟଟା?
ସେଇଟା ଆମର ମୁଣ୍ଡଳି ସିଆରପି ଯୋଉ ରହିଛନ୍ତି।
ମୁଣ୍ଡଳି। ଆଉ ନରାଜ। ହଁ, ସିଆରି।
ସେ ପାହାଡ଼।
ହଁ।
ଆଉ ରୁଚି ଫ୍ୟାକ୍ଟ୍ରି ଇତ୍ୟାଦି ସେଗୁଡ଼ା।
ହଁ, ସେ ଯେଉଁ ମସଲା ଫ୍ୟାକ୍ଟ୍ରି।
ଆଜ୍ଞା।
ହଁ, ଏପଟଟା ଆମର ଚନ୍ଦକା ଜଙ୍ଗଲ ଆଉ ନାଇଁ କି?
ଚନ୍ଦକା ଜଙ୍ଗଲ।
ବଢ଼ିଆ ଭ୍ୟୁ ହେଇଛି। ଆଉ ସନ୍ଧ୍ୟାବେଳେ ଏଇଠି ଆସିକି ଭୋଜି ଭାତ କରିବ, ବଢ଼ିଆ ଲାଗିବ।
ଯୋଉ ଟାୱାରଟା ଦେଖାଯାଉଛି ଆମର, ସେଇଟା ବିଏସଏନଏଲ ଟାୱାର, ସେଇଟା ଦାଠୁଙ୍ଗର।
ହଁ। ହଁ, ଦାଠୁଙ୍ଗର।
ନନ୍ଦନକାନନଟା ଏପଟରେ ରହିଗଲା ଏଇ କରେ।
ଏପଟେ ନନ୍ଦନକାନନ ନାଇଁ କି?
ଆଜ୍ଞା, ଏଇ ରଘୁନାଥପୁରର ଯୋଉ ଘର ଗୁଡ଼ା ଦେଖାଯାଉଛି।
ସେ ଯୋଉ ବଡ଼ ବିଲ୍ଡିଂଟା ବି ଦେଖାଯାଉଛି, ବହୁତ ବଢ଼ିଆ। ସେଠି ଦୁଇ ଜଣ ଚାଷବାସରେ ଲାଗିଛନ୍ତି ଆଉ ନାଇଁ କି? ଆଉ ଭାଇଙ୍କ କହିବା ମୁତାବକ ଏଇଠି ତାଙ୍କର ପାଣି ଆସୁଛି, ଯେଉଁ ପାଣି ସୁନ୍ଦର ଭାବେ, ଏଇଟା ସରକାରଙ୍କ ତରଫରୁ ନୁହଁ, ଏଇଟା ଆପଣମାନେ ମିଶିକିରି କରିଛନ୍ତି।
କରିଛୁ ଆଉ ଗ୍ରାମ ବିକାଶ।
ଗ୍ରାମ ବିକାଶ ବାଲା ସାହାଯ୍ୟ କରିଛନ୍ତି। ଯାହା ହଉ, ବହୁତ ବଢ଼ିଆ ଭାବେ ପାଣି ଏଠି ଷ୍ଟକ୍ ଆସୁଛି। ପାଣିଟା କେଉଁଠୁ, ନଈରୁ ଆସୁଛି?
ନାଇଁ ନାଇଁ, ସେ ଆମର ପୋଖରୀ ଅଛି, ପୋଖରୀ ତଳୁ।
ପୋଖରୀରୁ ପାଣି ଆସିକି ଏଠି ଷ୍ଟକ୍ ହେଇକି ରହୁଛି ଆଉ ପ୍ୟୁରିଫାୟାର ହେଇକି ଆଉ।
1 କିଲୋମିଟର ଅଛି।
ଯାହା ହଉ, ମାନେ ଅତି ସୁନ୍ଦର ଲାଗିଲା, ମାନେ ବଢ଼ିଆ ଲାଗିଲା। ଏଇଟା ପୁରା କଇଁଆ ଭର୍ତ୍ତି ଅଛି ନାଇଁ କି?
କଇଁଆ, କଇଁଆ ଏଇଟା, ଏ ସେଇଟା ପ୍ରବଳ କଇଁଆ।
କଇଁଆ ଗୁଡ଼ା ପାଚିଲେ ପୁରା ବଢ଼ିଆ ଖଟା ହଉଥିବ। ଏଇଟା କି ଫଳ ଏଇଟା?
ଆମ୍ବଡ଼ା ଗଛ।
ଆମ୍ବଡ଼ା ନାଇଁ କି?
ଆଜ୍ଞା।
ଏ ଯୋଉ ଆମ୍ବକୁ ଆମ୍ବଡ଼ା ଆଁ?
ହଁ। ଇଏ ହଉଛି କଇଁଆଠୁ ବି ଅଧିକା ଖଟା।
କିଏ, ଆମ୍ବଡ଼ାଟା?
ଆମ୍ବଡ଼ା।
ଆମ୍ବଡ଼ା ଖଟା ବି ହୁଏ ନା?
ହଁ, ସେ ଖଟା ତିଆରି କରୁ। ସେଇ ଦେଖୁନାହାନ୍ତି ଫଳିଛି କେମିତି।
କୋଉଟା?
ଏପଟେ।
ହଁ, ଏଗୁଡ଼ା ସବୁ ଆମ୍ବଡ଼ା ନାଇଁ କି? ଆମ୍ବର ଡୁପ୍ଲିକେଟ୍ ଆଉ ଆମ୍ବ ଆମ୍ବଡ଼ା ଆଉ। ହଁ। ଗାଁଟି ବି ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି ଯେ କେଉଁଠି ଗୋଟେ ଆପଣ ଧୂଳି ମଇଳି ପାଇବେନି, ଅସନା ପସନା ନାହିଁ।
ସେମିତି ଏଇନା ଗଛ ପତ୍ର ପଡୁଛି ବୋଲି, ନହେଲେ ଖରାଦିନେ ସଫାସୁଫି।
ତ ଦର୍ଶକ ବନ୍ଧୁ, ଦେଖିପାରିବେ, ଏଇଟା ହେଉଛି ସେଇ ହାତୀ ଗାଧୁଆ ପୋଖରୀ, ଯାହାକୁ ନାମ ହିସାବରେ ଏଇ ଗ୍ରାମଟିର ନାମ ହାତୀ ଗାଧୁଆ କରାହେଇଛି ନାଇଁ କି?
ଆଜ୍ଞା।
ଏଇଠି ଯେଉଁ ରାଜା ଥିଲେ, ତାଙ୍କର ହାତୀମାନେ ଗାଧା ଗାଧି କରୁଥିଲେ।
ନାଇଁ ନାଇଁ, ଆଗରେ ଅଛି ବା ରାଣୀ ଗାଧୁଆ।
ସେଇଟା ଆମର ଯୋଉ ପାଚେରୀଟା ଦେଖାଯାଉନି, ତାଟା ଦିଟା ପାଚେରୀ କ୍ରସ୍ କଲେ ଆମର ରାଣୀ ପୋଖରୀଟା ମିଳୁଛି। ତାପରେ ପାଣିଟା ଏଣ୍ଟାର ହେଇଯାଇଛି ତ ରାସ୍ତା ନାହିଁ, ନହେଲେ ଆପଣଙ୍କୁ ଦେଖି।
ହଁ, ମୁଁ ଥରେ ଯାଇଛି, ମାନେ ଆଗରୁ ଥରେ ବୋଧେ ଯାଇକିରି ଗୋଟେ ପଥର ଖାଲ ଭଳିଆ ହେଇଛି।
ଖାଲ।
ହଁ।
ହଁ ସାର୍।
ବାସ୍ ବାସ୍, ମୁଁ ଯାଇଛି ସେଇଟା। ହଁ, ବହୁତ ଆଗରୁ ଯାଇଥିଲି। ଆଉ ଏଇଟା ହାତୀ ଗାଧୁଆ, ଏଇଟା ତ ବହୁତ ବହୁତ ପାଣି। ମୁଁ ଯେତେବେଳେ ଯାଇଥିଲି, ଏଇଟା ବହୁତ ମାନେ ଶୁଖିଲା ଥିଲା, ବହୁତ ଖାଲ ଏଇଟା।
ହଁ, ସେ ଖୋଳି ଦେଇଛନ୍ତି।
ଖାଲ ତଥାପି ଏଥର ଟିକେ ଆହୁରି ଖୋଳି ଦେଇଛୁ ଆମେ।
ଆହୁରି ଖୋଳି ଦେଇଛନ୍ତି।
ଖୋଳି ଦେଇଛୁ, ଗ୍ରାମ ବିକାଶ ଖୋଳି ଦେଇଛନ୍ତି।
ଜେସିବିରେ ଖୋଳି ଦେଇ।
ମାଛ ଫାଛ ଚାଷ ହଉଛି?
ହଁ, ଛାଡ଼ି ଦେଇଛୁ ମାଛ।
ଏଠି ଅଛନ୍ତି ଆଉ ଦି ଭାଇ ଯାକ ସେଠି ରାଣୀ ଗାଧୁଆର ମାଛ ଛାଡ଼ି।
ଏ ତଥାପି ବଡ଼ ବଡ଼ ହେଇଗଲାଣି।
ହଁ, ମାଛ ବଡ଼ ବଡ଼ ମାଛ ଗୁଡ଼ା ବାହାରିଲେଣି। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆଜିର ମୋର ଏକ ଛୋଟ ଭିଡ଼ିଓ, ଯେଉଁ ଗୋଟେ କି ଆମ ରାଜଧାନୀ ଭୁବନେଶ୍ୱରରୁ 8ରୁ 10 କିଲୋମିଟର ଗଲେ ଏଇଭଳିଆ ଗୋଟେ ଗାଁ ପାଇବେ। ଆଉ ଗାଁର ନାଁ ହେଉଛି ହାତୀଗାଧୁଆ ଗାଁ। ଆଉ ହାତୀମାନେ ସେ ଗାଁରେ କ'ଣ କରୁଛନ୍ତି, କେଉଁ ପ୍ରକାର ତାଣ୍ଡବ ରଚୁଛନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖେଇଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ ନୂଆ ରୂପରେ ନୂଆ ଜାଗାରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।